ଭଦ୍ରକ ଧାମନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁସାରେ, ଧାମନଗର ଥାନାର ସବ୍ ଇନ୍ସପେକ୍ଟର ମୋନାଲିସା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ଧାମନଗର ଏନ୍ଏସି ଅନ୍ତର୍ଗତ ବିଭିନ୍ନ ଜାଗାରେ ତଲାସ କରି ଏକ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ପ୍ରକାଶ ଥାଉକି, ଗତ କିଛି ଦିନ ତଳେ ଧାମନଗର ଏନ୍ଏସି ଅଞ୍ଚଳରେ ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ ଚୋରି ହେଉଥିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏପରିକି NAC office, BO office, agricultural office ଇତ୍ୟାଦିରୁ ବିଭିନ୍ନ ସମୟରେ ବିଭିନ୍ନ ଅତ୍ୟାଧୁନିକ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ବ୍ୟାଟେରୀ, କମ୍ପ୍ୟୁଟର, ପାଣି ପମ୍ପ ଏବଂ ପାଠ୍ୟପୁସ୍ତକର ଚୋରି ହେବା ଘଟଣା ଦେଖିବାକୁ ମିଳିଥିଲା। ଏନେଇ ଧାମନଗର ଥାନାରେ କାର୍ଯ୍ୟାଳୟ ତରଫରୁ ଏତଲା ଦିଆଯାଇଥିବା ବେଳେ ଆଜି ଧାମନଗର ପୋଲିସ ଚୋର ଗ୍ୟାଙ୍ଗକୁ ଧରିବା ସହିତ ଚୋରି ସାମଗ୍ରୀ ଯେପରି ବ୍ୟାଟେରୀ, କ୍ଲାମ୍ପ ଓ ଚୋରି କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତି ଗୁଡ଼ିକୁ ଜବତ କରିଛି। ଏହା ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଚାରି ଅଭିଯୁକ୍ତମାନେ ହେଲେ ମୀର ସବୀର, ଶେଖ ଜମଲୁଦ୍ଦିନ, ଶେଖ ଇମ୍ରାନ ଓ ଶେଖ ଜାହାଙ୍ଗୀର। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।